ଚାରି ଆହତ। ସୋରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ସ୍କୁଲ ପିଲାଙ୍କୁ ନେଇ ଆସୁଥିବା ବେଳେ ଭୟଙ୍କର ଦୁର୍ଘଟଣା ଘଟିଛି। ଅଟୋ ଓଲଟି ୩ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଥିବା ଏହି ବଡ଼ ଖବର ସାମ୍ନାକୁ ଆସୁଥିବା ବେଳେ ଭାରସାମ୍ୟ ହରାଇ ଅଘଟଣ ଘଟିଥିବାର ଇଏ ସୂଚନା ରହିଛି। ତେବେ ସ୍କୁଲ ପିଲାଙ୍କୁ ନେଇ ଆସୁଥିବା ବେଳେ ଅଘଟଣ ଘଟିଛି। ସୋରରେ ଅଟୋ ଓଲଟି ୩ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଥିବାର ଇଏ ଖବର ସାମ୍ନାକୁ ଆସିଛି। ପିଲାଙ୍କୁ ସ୍କୁଲ ନେବା ବେଳେ ଓଲଟିଲା ଅଟୋ, ଭାରସାମ୍ୟ ହରାଇ ଅଘଟଣ ଘଟିଥିବା ସୂଚନା ରହିଥିବା ବେଳେ ଅର୍ଜୁନପୁର ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଠି ଆହତ ଛାତ୍ରଛାତ୍ରୀ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଥିବା ବେଳେ ପିଲାଙ୍କୁ ନେବା ସମୟରେ, ସ୍କୁଲ ନେବା ସମୟରେ ଅଟୋ ଓଲଟିଥିଲା ଏବଂ ପରବର୍ତ୍ତୀ ସମୟରେ ୩ ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଥିବା ଇଏ ଖବର ରହିଛି। ଭାରସାମ୍ୟ ହରାଇ ଅଘଟଣ ଘଟିଥିବା ସୂଚନା ରହିଥିବା ବେଳେ ଅର୍ଜୁନପୁର ଆଦର୍ଶ ବିଦ୍ୟାଳୟକୁ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି, ଯେଉଁଠି ସୋରରେ ସ୍କୁଲ ପିଲାଙ୍କୁ ନେଇ ଆସୁଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି। ଆହତ ଛାତ୍ରଛାତ୍ରୀ ବାସୁଦେବପୁର ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଅଟୋ ଓଲଟି ୩ ଜଣ ଛାତ୍ରୀ ଏବଂ ଜଣେ ଛାତ୍ର ଆହତ ହୋଇଥିବା ସୂଚନା ରହିଛି।